ବ୍ରାଉନସୁଗାର ବଳୟରେ ଆଧ୍ୟାତ୍ମିକ ସହର ଶ୍ରୀକ୍ଷେତ୍ର। ସହରରେ ଏବେ ମାଳ ମାଳ ବ୍ରାଉନସୁଗାର ବେପାରୀ। ଏହି ମାରାତ୍ମକ ନିଶା କାରବାର ଏବେ ପୁରୀରେ କାୟା ବିସ୍ତାର କରିଛି। ଏମିତିକି ଗଳି କନ୍ଦିରେ ମିଳୁଛି ବ୍ରାଉନସୁଗାର। ସହରରୁ ଗାଁକୁ ବ୍ୟାପିଗଲାଣି ଏହି ମାରାତ୍ମକ ନିଶା। କୋଡୱାର୍ଡ କ ଗୋଡ଼ି ଆଉ ଥୋପ ନାଁରେ ଏହି ନିଶା କାରବାର ହେଉଛି। ରିସ୍କ ଥିଲେ ବି ଅଧିକ ଲାଭ ମିଳୁଥିବାରୁ ଯୁବପିଢ଼ି ରୋଜଗାରର ବାଟ ଭାବେ ଏହାକୁ ବାଛି ନେଇଛନ୍ତି। ତେବେ ଆଗକୁ ଆସୁଛି ନିର୍ବାଚନ, ଆଉ ପୁରୀ ସହରରେ ବଢ଼ି ଚାଲିଛି ନିଶା କାରବାର ସହ ବଡ଼ ବଡ଼ ଅପରାଧ। ଧଳାଜହର ବ୍ୟବସାୟର ହବ୍ ପାଲଟିଛି ପୁରୀ ସହର। ତେବେ ଜିଲ୍ଲାରେ 2022 ଓ 2023 2 ବର୍ଷରେ ପୁଲିସ ଏବଂ ଅବକାରୀ ବିଭାଗର ସହକାରୀ ହିସାବ ଅନୁସାରେ ମୋଟ 19 କେଜି 445 ଗ୍ରାମ ବ୍ରାଉନ୍ ସୁଗାର ଜବତ କରିଛି, ଯାହାର ଆନୁମାନିକ ମୂଲ୍ୟ 20 କୋଟି ଟଙ୍କା ହେବ। ତେବେ ନିଶା କାରବାରରେ ସମ୍ପୃକ୍ତ 304 ଜଣ ଅଭିଯୁକ୍ତଙ୍କୁ ମଧ୍ୟ ଗିରଫ କରାଯାଇଛି। ଅଭିଯୁକ୍ତଙ୍କୁ ଦୋଷୀ ସାବ୍ୟସ୍ତ କରିବା ଲାଗି ଜବତ ବ୍ରାଉନ୍ ସୁଗାରର ନମୁନା ପରୀକ୍ଷାଗାରକୁ ପଠାଇ ଦିଆଯାଇଛି। ତେବେ ପୁରୀରୁ ବ୍ରାଉନ୍ ସୁଗାର ଖୋର୍ଦ୍ଧାକୁ ଆସୁଥିବା ଜଣାପଡ଼ିଛି। ଖୋର୍ଦ୍ଧାର ଡିଲରମାନେ ପୁରୀ ସହରରେ ବ୍ରାଉନ୍ ସୁଗାର ପହଞ୍ଚାଇବା ପରେ ସାରା ଜିଲ୍ଲାକୁ ଖୁଚୁରା ବ୍ୟବସାୟୀ ନେଇ କାରବାର କରିଥାନ୍ତି। ଏକ ସ୍ୱତନ୍ତ୍ର ରାକେଟ୍ ଏହି କାରବାର ଚଳାଉଛି। ପୁଲିସ ଅବକାରୀ ବିଭାଗ କେବଳ ଖୁଚୁରା ବେପାରୀଙ୍କୁ ଧରୁଥିବା ବେଳେ ବଡ଼ ବେପାରୀଙ୍କୁ ଧରିବାରେ ସକ୍ଷମ ହୋଇପାରୁନାହିଁ। ତଥାପି କାରବାର ଚାଲୁଛି। ଖୁଚୁରା ବେପାରୀଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ସେମାନେ କେଉଁଠୁ ବ୍ରାଉନ୍ ସୁଗାର ପାଉଛନ୍ତି ଓ ଏହାକୁ ବିକ୍ରି କରୁଛନ୍ତି, ଏପର୍ଯ୍ୟନ୍ତ ପୁଲିସ ସେମାନଙ୍କଠାରୁ ତଥ୍ୟ ସଂଗ୍ରହ କରିପାରୁନି।
ଯେ ବର୍ତ୍ତମାନ ଶ୍ରୀକ୍ଷେତ୍ର କାଲି ଗୋଟେ ଏସ୍ପି ଦେଖିଲେ, ଗୋଟେ ଉଚିତ ପଦକ୍ଷେପ ନେଲେ ଯେ 52 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର ଧରିଛନ୍ତି। ଏସ୍ପିଙ୍କୁ ଅଶେଷ ଧନ୍ୟବାଦ, ଜଏନ୍ କରୁ କରୁ ଗୋଟେ ବଡ଼ ପଦକ୍ଷେପ ନେଲେ। କିନ୍ତୁ ଆମର ଆଗକୁ ଯେହେତୁ ନିର୍ବାଚନ ଆସୁଛି, ରଥଯାତ୍ରା ମଧ୍ୟ ଆସୁଛି, ତାପରେ କେମିତି ଟିକେ ଦେଖିବେ, ପ୍ରତି ଗ୍ରାମାଞ୍ଚଳ ହେଉ, ସହରାଞ୍ଚଳ, ପ୍ରତ୍ୟେକ ବସ୍ତି ଅଞ୍ଚଳରେ ବି ଦେଖିବେ ଯୁବକ ଯୁବପିଢ଼ି ନିଶାସକ୍ତ ଅବସ୍ଥାରେ ବସିଛନ୍ତି। ଗାଁଠୁ ସହର ପର୍ଯ୍ୟନ୍ତ ଐତିହ୍ୟର ସହର ବର୍ତ୍ତମାନ ନିଶାର ସହର ହେବାକୁ ଲାଗିଛି। ଆମେ ଆପଣଙ୍କ ଜରିଆରେ ଏସ୍ପିକି ଏହା ଜଣାଇବାକୁ ଚାହୁଁଛୁ ଯେ ଯେମିତି ଆଗ ମାନେ ନିଶାମୁକ୍ତ ଯେମିତି ବହୁତ ଶୀଘ୍ର ହେବା ଦରକାର। ଗାଁ ଟୁ ଗାଁ, ସହର ଟୁ ସହର, ପ୍ରତ୍ୟେକ ଜାଗାରେ ଯେମିତି ଚଢ଼ାଉ ହେବା ଦରକାର। ରାତି ଅଧରେ ହେଉ, ଦିନରେ ହେଉ, ସ୍ପେଶାଲ ସ୍କ୍ୱାଡ଼ ମାନେ ନିଜେ ଯେମିତି ବୁଲି ବୁଲି ଯେମିତି ଆଗରୁ କରୁଥିଲେ, ସେମିତି ଏଇଟା ଚଢ଼ାଉ ହେବା ଦରକାର। ଖାଲି 52 ଲକ୍ଷ ଟଙ୍କାର ହିରୋଇନ୍ ଧରିଦେଲେ ହେବନି। ଯୁବପିଢ଼ି ଆଜ୍ଞା ନିଶାସକ୍ତ ହେଉଛନ୍ତି କ'ଣ ପାଇଁ? ଇଜିଲି ଏଇଟା ଆଭେଲେବୁଲ୍ ହେଇଯାଉଛି। ଆପଣ ଦେଖିବେ କେଉଁ କେବିନରେ ମିଳୁଥିବ, କେଉଁ ପାନ ଦୋକାନରେ ମିଳୁଛି, କେଉଁ ବସ୍ତି ଘରେ ମିଳୁଛି, କାହାର ମିଳୁଛି। ଏଗୁଡ଼ାକ ପୋଲିସର ଜାଣତରେ ବି ହେଉଥିଲା ଆଗରୁ, ଯାହା ଆମେ ରିପୋର୍ଟ ମିଳୁଥିଲା ଆଗରୁ ଯେ ପୋଲିସର ଜାଣତରେ ହେଉଥିଲା। ସେଗୁଡ଼ାକ ଟିକେ ଚଢ଼ଉ କରିବା ପାଇଁ। ହଁ, କ'ଣ ସିମ୍ ତା ନାଁ ଶୁଣୁଛି, କ'ଣ ସିମ୍ ତାକୁ କହୁଛନ୍ତି, ଯେଉଁଟା ଇଜିଲି ଆଭେଲେବୁଲ୍ ହେଇଯାଉଛି। ଆପଣ ଦେଖିବେ ମୋବାଇଲ ଦୋକାନରେ ହେଉ କି ଆପଣ ପାନ ଦୋକାନରେ ହେଉ, ଆପଣଙ୍କୁ କହିଲି ବି ଏଇଟା ପ୍ରତ୍ୟେକ ବସ୍ତିର ଘରମାନଙ୍କରେ ବି ହେଇଯାଉଛି। ଜଳଖିଆ ଦୋକାନରେ ମୁଁ ଶୁଣୁଛି ମିଳିଲାଣି, ମାନେ ଏଇ ହିରୋଇନ୍ ହେଉ କି ଗଞ୍ଜେଇ ହେଉ, ଏସବୁ ଜିନିଷ। ଆମର ଐତିହ୍ୟର ସହର ଏଇଟା, ଜଗନ୍ନାଥ ଧାମ ଏଇଟା ପୁରୀର, ବିଶ୍ୱର ସବୁଠୁ ଚାରିଧାମ ଭିତରୁ ଅନ୍ୟତମ। ଏଟାକୁ ଐତିହ୍ୟର ସହରଟାକୁ କେମିତି ଆମେ ନିଶାମୁକ୍ତର ସହର କରିବା, ଆଉ ଏଇଟା ଆପଣଙ୍କ ଜରିଆରେ ଆମେ ଏସ୍ପିଙ୍କୁ ଜଣାଇବୁ।
ତେବେ ଗତବର୍ଷ ବି ସେପ୍ଟେମ୍ବର 26 ତାରିଖରେ ସଦର ଥାନା ପୁଲିସ ନୀଳଚକ୍ର ନଗରରୁ ଜଣେ ବ୍ୟକ୍ତିଙ୍କଠାରୁ 270 ଗ୍ରାମ ବ୍ରାଉନ୍ ସୁଗାର ଓ 52,600 ଟଙ୍କା ଜବତ କରିଥିଲା। ହେଲେ ଏହା କେଉଁଠୁ ଆସିଥିଲା, ତାର ଚେର ଏପର୍ଯ୍ୟନ୍ତ ପାଇପାରୁନାହିଁ ପୁଲିସ। ତେବେ ସେପଟେ ଆଗକୁ ନିର୍ବାଚନ ଓ ରଥଯାତ୍ରା ଥିବାବେଳେ ଏହାକୁ ପୁଲିସ ପ୍ରଶାସନ ଗୁରୁତ୍ୱର ସହ ନେଇ ନିଶା କାରବାର କରୁଥିବା ବ୍ୟକ୍ତିଙ୍କୁ ଗିରଫ କରିବାକୁ ଦାବି କରିଛନ୍ତି ବରିଷ୍ଠ ସେବାୟତ ଓ ସ୍ଥାନୀୟ ବାସିନ୍ଦା। ସେପଟେ ପୁରୀ ସହରକୁ ଧଳାଚର ମୁକ୍ତ କରିବା ପାଇଁ ଏହି କାରବାରରେ ସମ୍ପୃକ୍ତ ସମସ୍ତଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ତେବେ 2 ଦିନ ତଳେ ତାଳବଣିଆ ଅଞ୍ଚଳରୁ 500 ଗ୍ରାମରୁ ଉର୍ଦ୍ଧ୍ୱ ତଥା ପ୍ରାୟ 50 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗର ଜବତ ହୋଇଛି। ଖୋର୍ଦ୍ଧା ଅଞ୍ଚଳର 2 ଜଣ ବ୍ୟବସାୟୀଙ୍କୁ ଗିରଫ ମଧ୍ୟ କରାଯାଇଛି। କେଉଁମାନେ ଏହି ବ୍ୟବସାୟ ସହ ସମ୍ପୃକ୍ତ, ତାହାର ମୂଳ ଉତ୍ପାଟନ କରାଯିବ। ଆଗକୁ ନିର୍ବାଚନ ଥିବାରୁ ଧଳାଚର ବ୍ୟବସାୟ ଉପରେ କଡ଼ା ନଜର ରହିବ ବୋଲି କହିଛନ୍ତି ନୂଆ ଏସ୍ପି।
କିନ୍ତୁ ଆମେ କହିଥିଲୁ, ପୁରୀ ଗୋଟେ ପବିତ୍ର ଜାଗା, ପୁରୀ ଗୋଟେ ପବିତ୍ର ଜାଗା। ଏଇ ପବିତ୍ର ସ୍ଥାନରେ ନିଶା ଦ୍ରବ୍ୟ, ମାଦକ ଦ୍ରବ୍ୟର କୌଣସି ସ୍ଥାନ ନାହିଁ। ତେଣୁ ଆମେ ଯେଉଁ କାର୍ଯ୍ୟକ୍ରମ, ଯେଉଁ ମିଶନ ମୋଡ଼ରେ ଏଇ ଡ୍ରାଇଭ୍ ଚାଲିଛି, ତାକୁ ଆହୁରି ଏକ୍ସପିଡାଇଟ୍ କରାଯିବ। ସମସ୍ତ ଅଫିସର୍ସ ମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି ଏବଂ ସେମାନେ ମଧ୍ୟ ଉଚିତ ଭାବରେ ଏଇ ଜିନିଷଟାକୁ ବୁଝିପାରିଛନ୍ତି, ତାର ସିରିୟସନେସଟାକୁ। ଏବଂ ଆଗାମୀ ଦିନରେ ଆପଣମାନେ ଦେଖିବେ ଯେ ଆମେ ପ୍ରତ୍ୟେକ ଅଞ୍ଚଳରୁ କେମିତି ଅର୍ଗାନାଇଜଡ ୱେରେ ଯଦି କିଛି ହେଉଛି ବା କୌଣସି ଜାଗାରେ ବି ଯଦି ନିଶା ପ୍ରଚଳିତ ଅଛି, ନିଶା ବିକ୍ରୟ, ତାହେଲେ କୌଣସି ପ୍ରକାରରେ ତାକୁ ବରଦାସ୍ତ କରାଯିବ ନାହିଁ ଏବଂ ଜିରୋ ଟଲରେନ୍ସ ପଲିସି ଫଲୋ କରାଯିବ ଏବଂ ଆମର ସତତ ଚେଷ୍ଟା ରହିବ।
ନିଶା କାରବାର ରୋକିବା ପାଇଁ ସମସ୍ତ ଥାନା ଅଧିକାରୀଙ୍କୁ କଡ଼ା ନିର୍ଦ୍ଦେଶ ମଧ୍ୟ ଦିଆଯାଇଥିବା ସେ କହିଛନ୍ତି।
ତେବେ ପୁରୀରେ ଥିବା ବାସଲି ସାହି ଥାନା ଅଞ୍ଚଳଠୁ ଆରମ୍ଭ କରି ପିପିଲି, ଡେଲାଙ୍ଗ ଏମିତି ଅନେକ ଅଞ୍ଚଳରେ କେବେ ରୋକାଯିବ ନିଶା କାରବାର, ତାହା କେବଳ ସମୟକୁ ଅପେକ୍ଷା।
ଶୁଣନ୍ତୁ, ଯଦି ପୁଲିସ ସକ୍ରିୟ ଯଦି ନ ହେବେ, କାହିଁକିନା ଏଭଳି ଭାବରେ ନିଶାର କାରବାର ବଢ଼ିଛି ଯେ ବର୍ତ୍ତମାନ ମଦ, ବ୍ରାଉନ୍ ସୁଗାର, 110 ଟାବଲେଟ୍ ଏ ଯେଉଁ ପ୍ରକାର ଭାବରେ ପ୍ରଚୁର ଔଷଧ ଦୋକାନରେ ବିକ୍ରି ହେଉଛି, ଆକୁ ସାଧାରଣ ଲୋକ ଖାଇକିରି ଖାଇଲା ମାନେ ସେମାନେ ବାପ ମା ବି ଚିହ୍ନି ପାରୁନାହାନ୍ତି। ଯେଉଁ ଟାବଲେଟ୍ ଖାଉଛନ୍ତି ସେମାନେ ସାଙ୍ଗୁ ସାଙ୍ଗୁ ହତିଆର ଧରି ଲୋକଙ୍କୁ ଆକ୍ରମଣ କରୁଛନ୍ତି। ଏଇ ସିଂହଦ୍ୱାରରେ ଶହ ଶହ ସଂଖ୍ୟାରେ ଏଭଳିଆ ଲୋକ ସବୁ ମନ୍ଦିର ଚାରିପଟେ ବି ବୁଲୁଛନ୍ତି ଏବଂ ମଦ ଗୋଟେ କୁଟୀର ଶିଳ୍ପ ହେଇଗଲାଣି। ବେନାମୀରେ ପ୍ରତ୍ୟେକ ଜାଗାରେ ମଦ ବିକ୍ରି ହେଲା, ପ୍ରତ୍ୟେକ ଜାଗାରେ ବ୍ରାଉନ୍ ସୁଗାର ବିକ୍ରି ହେଉଛି। ତେଣୁକରି ସମସ୍ତ ଜିନିଷ ବର୍ତ୍ତମାନ ଯୁବପିଢ଼ି ଆଗାମୀ ଯେଉଁ ଆସୁଛନ୍ତି, ବର୍ତ୍ତମାନ ସେମାନଙ୍କୁ ସମ୍ପୂର୍ଣ୍ଣ ମାନେ ସେମାନେ ନଷ୍ଟ ହେଇଯାଉ, ମାନେ ନଷ୍ଟ ତ ହେଇଗଲେଣି, କାହିଁକିନା ପାଠ ସାଠ ପଢ଼ି ଚାକିରି ନାହିଁ, ବୃତ୍ତି ନାହିଁ, କିଛି ନାହିଁ। ଯେମିତି କାହାଠୁ ଟିକେ ନିଶାଖୋର ହେଇଗଲେ, ନିଶା ଖାଇକି କ୍ରାଇମ୍ କଲେ, ତେଣୁକରି ଚେନ୍ ଛଡ଼େଇଲେ, ସେ ବିଭିନ୍ନ ପ୍ରକାର ଅପରାଧର କାର୍ଯ୍ୟରେ ଏସବୁ ହେଉଛି। ତେଣୁକରି ବର୍ତ୍ତମାନ ଯେଉଁ ପୁଲିସ ଅଫିସର ଆସିଛନ୍ତି ଆମର ଏସ୍ ପି ମହାଶୟ, ସେ ବର୍ତ୍ତମାନ ଜଣେ ଟାଣୁଆ ଦକ୍ଷ ପୁଲିସ ଅଫିସର। ଆମେ ତାଙ୍କୁ ନିବେଦନ କରିବା ଯେ ନିର୍ବାଚନ ଏବଂ ତାପରେ ପରେ ରଥଯାତ୍ରା ଏବଂ 12 ମାସରେ ପୁରୀରେ 13 ଯାତ୍ରା, ଏଠି ଶହ ଶହ ଭକ୍ତ ଯାତ୍ରୀ ଏଠି ଆସୁଛନ୍ତି। ତେଣୁକରି ଏମାନଙ୍କୁ ଲୁଟିବା ପାଇଁ ସବୁ ନିଶାଖୋରମାନେ ପୁରା ମାନେ ପ୍ରଚୁର ଭାବରେ ଠକିବା ପାଇଁ ସେମାନଙ୍କୁ ବ୍ୟବସ୍ଥା କଲେଣି। ଯେଉଁଠି ଯାହା ହେଲା ସାଙ୍ଗୁ ସାଙ୍ଗୁ କାଠ ଭଳିଆ ଧରି ଆକ୍ରମଣ କଲେଣି, ଲୁହା ଛଡ଼ ଧରି ଆକ୍ରମଣ କଲେଣି, ଛୁରୀ କଟୁରୀ ବନ୍ଧୁକ ବି କଲେଣି। ତେଣୁକରି ଆମେ ଏତିକି ଏସ୍ପିକି, ନୂତନ ଏସ୍ପିଙ୍କୁ ଅନୁରୋଧ କରିବା, ସେ ନିଶା ଉପରେ ରୋକ ଲଗାନ୍ତୁ ଏବଂ ଯେଉଁମାନେ ସବୁ ନିଶା ଖାଇକରି ଉପଦ୍ରବ କରୁଛନ୍ତି ଏବଂ ଡ୍ରଗ୍ସ କଣ୍ଟ୍ରୋଲରକୁ ବି ତାଙ୍କୁ ନିର୍ଦ୍ଦେଶ ଦିଅନ୍ତୁ ଯେ ଯେଉଁ ଯେଉଁ ଔଷଧ ଦୋକାନରେ ନିଶା ଔଷଧ ବଟିକା ବିକ୍ରି ହେଉଛି, ତାକୁ ନୀତିମକ ରୁଟିନ୍ ଭାବରେ ତାକୁ ଚେକିଂ କରାଯାଉ, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସେମାନଙ୍କ ଉପରେ ନିଆଯାଉ। ଆଉ ଯେଉଁମାନେ ନିଶା ଖାଇକରି ଏସବୁ କାର୍ଯ୍ୟ କରାଯାଉଛି, ତାକୁ ସମ୍ପୂର୍ଣ୍ଣ ଭାବରେ 110 ଲଗେଇ ତାକୁ କିଛି ଦିନ ରଖିବାକୁ ଦରକାର କରାଯାଉ।
ପୁରୀରୁ କ୍ୟାମେରା ପର୍ସନ ବିଶ୍ୱନାଥଙ୍କ ସହ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।